ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ଆଜି ଆମେ ଜିତିଛୁ, ତାଙ୍କର ଆଶୀର୍ବାଦରେ ଜିତିଛୁ। ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ ଏବଂ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମହୋଦୟଙ୍କୁ ଯିବ। ସାଙ୍ଗଠନିକ ସ୍ଥିତିରେ ଯେଉଁ କାମ ହେଉଛି ଏବଂ ଆଗାମୀ ଦିନ ଯେଉଁ ପ୍ରତିଶ୍ରୁତି ଆମେ ଲୋକଙ୍କୁ ଦେଉଛୁ, ଯେତେ ପ୍ରକାର ପ୍ରୋଜେକ୍ଟ ଆମେ ଥିଲା ବାଲେଶ୍ୱରରେ ଚାଲିଥିଲା, ଯେଉଁଟା ଆମର ମାନ୍ୟବର ସାଂସଦ ପ୍ରଥମ ଗତ ଥର ଆରମ୍ଭ କରିଥିଲେ, ସେ ପ୍ରୋଜେକ୍ଟ ସବୁ ବନ୍ଦ ହେଇକି ପ୍ରାୟ ପଡ଼ିଥିଲା। ବିଗତ ଦିନ ତାକୁ କେହି ଚେଷ୍ଟା କରୁନଥିଲେ ସାରିବା ପାଇଁ। ଆମେ ତ୍ୱରାନ୍ୱିତ ତାକୁ କରିବୁ। ଡ୍ରେନେଜ୍ ହଉ, ଡ୍ରିଙ୍କିଂ ୱାଟର ହଉ, ବାଲେଶ୍ୱର ମହାନିଗମ ଯେଉଁ ଆମେ ଚିନ୍ତା କରିଛୁ, ସେ ସବୁ ପ୍ରକଳ୍ପ ଆମେ।
ସ୍ୱରୂପ ବାବୁ, ଆପଣ ସିଙ୍ଗଲ ସେଣ୍ଟେନ୍ସରେ କୁହନ୍ତୁ, ବାଲେଶ୍ୱରବାସୀଙ୍କ ପାଇଁ ଆପଣଙ୍କର ସ୍ୱପ୍ନ କ'ଣ, କ'ଣ ସମ୍ଭାବନା, କ'ଣ କରିବେ?
ଦେଖନ୍ତୁ, ବାଲେଶ୍ୱରବାସୀଙ୍କ ପାଇଁ ସ୍ୱପ୍ନ ଏଇଆ ଯେ ତାଙ୍କ ସୁଖ ଦୁଃଖରେ ଆମେ ସବୁବେଳେ ସାଥିରେ ରହିବୁ। ତାଙ୍କ ପରାମର୍ଶ ନେଇ ତାଙ୍କର ଯାହା ଦରକାର ସେ ଆବଶ୍ୟକ ମୂଳ ମୁତାବିକ ଆମେ ସବୁ କାମ କରିବୁ।
ଆପଣ କ'ଣ ଏମିତି କରିସ୍ମା କଲେ ଯେ ଯୋଉ ଦେଢ଼ ବର୍ଷ ତଳେ ଏଠି ହାରିଥିଲେ ଏବଂ ସେଇ ଭୋଟ ବ୍ୟବଧାନରେ ଜିତିଲେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିସ୍ମା ଆଗରେ ସବୁ କରିସ୍ମା ଫେଲ୍ ହେବ। ତାଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ଭୋଟ ଆଜି ସେ ସୁଶାସନ ପାଇଁ, ସୁବ୍ୟବସ୍ଥା ପାଇଁ ଲୋକମାନେ ଦେଇଛନ୍ତି, ତାଙ୍କ ଉପରେ ଆସ୍ଥା ଭୋଜନ କରିଛନ୍ତି। ଏବଂ ମୁଁ ଗୋଟେ କେବଳ ମାତ୍ର ଗୋଟେ ତା ଭିତରେ ସାଧନ, ମୁଁ ଗୋଟେ ଲିଙ୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱର ବିକାଶରେ, ସେ ବିକାଶରେ ଗୋଟେ ମୁଁ କେବଳ ଲିଙ୍କ। ବିକାଶ ବାଲେଶ୍ୱର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିଜୟର ଶ୍ରେୟ?
ବିଜୟ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଆମ ଜିଲ୍ଲା ପରିଷଦ ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ଦେବି ଏବଂ ବାଲେଶ୍ୱର ବିଜୟ ହେଇଛି, ଏ ବିଜୟ ବାଲେଶ୍ୱରବାସୀଙ୍କର ହେଇଛି।
ଦଳ ସମ୍ପର୍କରେ ଶେଷ ପ୍ରତିକ୍ରିୟା ଜାଣିବି। ଯେଉଁଭଳି ଭାବରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଚାଲୁଥିଲା ଟିକଟ ଡିଷ୍ଟ୍ରିବ୍ୟୁସନ ପରେ ଏବଂ ତା ପୂର୍ବରୁ, ସେମିତି କେମିତି ମ୍ୟାନେଜ ନେଇକି ଆଗକୁ ଆପଣ ରହିବେ ସଂଗଠନ ସହିତ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ। ଦଳର ଜିଲ୍ଲା ସଭାପତି ଆମ ରବୀନ୍ଦ୍ର ଜେନା ମହୋଦୟ, ସେ ଗୋଟେ ବହୁତ ଭଲ ସଂଗଠକ। ସମସ୍ତଙ୍କୁ ସେ ବାନ୍ଧିକି ରଖିଛନ୍ତି। ଏବଂ ଏହି ଇଲେକ୍ସନ ଦେଖନ୍ତୁ ଆପଣ, ଛାତ୍ର, ଯୁବ, ମହିଳା ସବୁ କର୍ମୀ ଆମ କାମ କରିଛନ୍ତି ଏବଂ ବରିଷ୍ଠ ନେତୃମଣ୍ଡଳୀ ଯେଉଁ ଆସିଥିଲେ, ତାଙ୍କର ନେତୃତ୍ୱରେ ଆମେ ଇଲେକ୍ସନ ଲଢ଼ିଥିଲୁ।